ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସର ଶେଷ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ରୂପରେ ପାଳନ କରାଯାଇଥାଏ ଏବଂ ବିଭିନ୍ନ ଘାଟ ମାନଙ୍କରେ ଡଙ୍ଗା ଭସା ଯାଇଥାଏ। ଆମେ ଟିକେ ଆଲୋଚନା କରିବା କାହିଁକି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ। ଆଜ୍ଞା, କଣ କହିବେ, କାହିଁକି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଇଥାନ୍ତି?
ଏଇଟା ହେଉଛି କାର୍ତ୍ତିକ ମାସର ଧର୍ମର ମାସ। ଆମର ବିଭିନ୍ନ ଋତୁ ସହିତ ସମ୍ପର୍କ ରହିଛି। ଯେମିତି ଧର ମନେକର ବସନ୍ତ ଋତୁ, ବସନ୍ତ ଋତୁ ହେଲା ପ୍ରେମର ଋତୁ। ସେମିତି ହେଲା ଶରତ ଋତୁ, ଯେଉଁଥିରେ ହେଲା ଆଶ୍ୱିନ କାର୍ତ୍ତିକ। ସେଇଟା ହେଲା ସେ ଶରତ ଋତୁରେ ସମସ୍ତଙ୍କ ଭିତରେ ଧର୍ମଟା ଆପେ ଆପେ ଆସେ, କରିବାକୁ ପଡ଼େନି। ତେଣୁ ସବୁ ଧର୍ମ ଲୋକମାନେ ଏଇଥିରେ ଧର୍ମ ପାଳନ କରନ୍ତି। ମାସ ଯାକ ସେମାନେ ଭଗବାନଙ୍କୁ ଡାକିକି ଏଇ ଶରତ ମାସରେ, ଶରତ ମାସରେ ଗୋପୀମାନେ ତାଙ୍କର କରିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ସେମାନେ ଶରତ ଋତୁରେ ରାସ ଉତ୍ସବ ହେଇଥିଲା ତାଙ୍କର। ଆଉ ଗୋଟେ ହେଉଛି ପର୍ବ ସେମାନେ ପାଳନ କରୁଥିଲେ। ତେଣୁ ଏଇସବୁ ପାଳନ କରି ସେମାନେ କରୁଥିଲେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ। ତେଣୁ ପତି ରୂପେ ମାନେ କ'ଣ? ସାଧାରଣ ପତି ନୁହେଁ, ଇଏ ହେଉଛି ଆଧ୍ୟାତ୍ମିକ ଜଗତର ପତି, ଯେଉଁଟା ଆମ ଆତ୍ମା। ଆତ୍ମା ହେଲା ଆମର ପତି। ତାକୁ ଆମେ ଯେମିତି ହେଲେ ଅନୁଭବ କରିବା। ଆଉ ସେଇଟା ମନଟା ଯେଉଁ ବିକ୍ଷିପ୍ତ ହୁଏନି ଏଇ ଋତୁରେ, ଏଇ ଋତୁରେ ମନଟା ବିକ୍ଷିପ୍ତ ହେବନି, ସ୍ଥିର ହେଇକି ରହିବ। ତେଣୁ ସମସ୍ତେ ସେଇଟା ପାଳନ କରୁଛନ୍ତି। ଆଉ କାର୍ତ୍ତିକ ମାସଟା ଶେଷ ଦିନ ହେଲା, କାର୍ତ୍ତିକ ମାସ ପରେ ଆସିବ କ'ଣ? ତେଣୁ ସେଇଟା ପୁଣି ଶୀତ ଋତୁ ଆସିଯିବ। ତେଣୁ ଏଇ ମାସରେ ସେମାନେ ଶେଷ କରିବେ ବୋଲି ତାଙ୍କ ଯେଉଁ ପର୍ବଟା ପାଳନ କରୁଛନ୍ତି ମାସକ ଯାକ ଶେଷ କରିବେ ବୋଲି ଆଜି ଦିନରେ ସେମାନେ ଶେଷ କରୁଛନ୍ତି। ଆଉ ଡଙ୍ଗାଟା ଭସେଇକି ଯେଉଁ ଧର୍ମ ପାଇଁ, ମାନେ ଧର୍ମ ଡଙ୍ଗା ତାଙ୍କର ଯାଉଛି। ସେଇଟା ସେମାନେ ଚାରିଟା ଆଷାଢ଼, କାର୍ତ୍ତିକ, ଆକା ମାଘ ଆଉ ବୈଶାଖ, ଏ ଚାରି ମାସଟା ହେଲା ଧର୍ମ ମାସ। ଏ ଧର୍ମ ମାସରେ ସେମାନେ କହୁଛନ୍ତି ମାସିକ ଧର୍ମ, ମାସିକ ଆକାମା ବହି ପାନଗୁଆ ଥୋଇ, ମାସିକ ପାନଗୁଆ ତୋର, ମାସିକ ଧର୍ମ ମୋର। ଆମେ ଭଗବାନଙ୍କୁ ଯୋଉ ପାନଗୁଆ ଦେଇକି ଡାକିଲୁ, ଆବାହନ କଲୁ, ତାଙ୍କୁ ପାନଗୁଆ ଦେଲୁ, ଧର୍ମ ତକ ଆମର ହବ। ସେଇଟା ହେଲା।
ନିହାତି ଭାବରେ ଯାହା ମା କହୁଥିଲେ ଯେ ସବୁ ମାସର କିଛି ନା କିଛି ମହତ୍ଵ ରହିଛି, ସେପରି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଆଜିକା ଦିନରେ ସାଧବ ପୁଅମାନେ ବଣିଜ କରିବା ପାଇଁ ଡଙ୍ଗା ଯୋଗେ ଯାଇଥାନ୍ତି। ତ ଏ ନେଇ ଆମର ସମାଜରେ ବି ମଧ୍ୟ ଡଙ୍ଗା ଭସା ଯାଇଥାଏ ଏବଂ ଆମେ ବି ମଧ୍ୟ କାହିଁ କେଉଁଠି ନା କେଉଁଠି ବ୍ୟବସାୟୀ କରିଥାନ୍ତି। ଏ ବ୍ୟବସାୟୀ କରିବା ଦ୍ୱାରା ଅନ୍ୟଠାରୁ ବି ମଧ୍ୟ କିଛି ଆମଦାନୀ ବି ମଧ୍ୟ ହୋଇଥାଏ। ଆଜ୍ଞା, କଣ କହିବେ, ଡଙ୍ଗା ଭସା ଯାଇଛି, ସକାଳୁ ଆସିଛନ୍ତି ସମସ୍ତେ, ମା ମାଉସୀ ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଗୁରୁଜନ ମାନେ ଆସିଛନ୍ତି, ଡଙ୍ଗା ବି ମଧ୍ୟ ଭସା ଯାଉଛି। କଣ ପାଇଁ ଡଙ୍ଗା ଭସାଯାଏ?
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଡଙ୍ଗା ଭସା ଉତ୍ସବ ଯେଉଁ ହେଉଛି, ଏଇଟା ଗୋଟେ ଛୋଟ କଥା ନୁହେଁ। ଏଥିରେ ପ୍ରଥମେ ହେଉଛି ଏଇଟା ପୂର୍ଣ୍ଣିମା ମାସରେ ମା ଯେଉଁ କହିଲେ ଯେ ଆକା ମା ଭୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ଏ ମାସିକ ଧର୍ମ ମୋର। ଏଇଟା ହେଉଛି ଆମର ଧାର୍ମିକ କଥା। କିନ୍ତୁ ଏହାର ରୀତି ହେଉଛି ଯେ ଆଜି ଆମେ ଡଙ୍ଗା ନେଇ ଜାଭା, ସୁମିତ୍ରା ସବୁଆଡ଼େ ବେପାର ପାଇଁ ଯାଉଥିଲୁ। କଳିଙ୍ଗର ଯେଉଁ ନାଁ ଥିଲା, ଓଡ଼ିଶା କଳିଙ୍ଗ ରାଷ୍ଟ୍ର ହିସାବରେ ଯେଉଁ ଜଣା ଥିଲା,
ଆମେ ଚେଷ୍ଟା କରୁଛୁ ସେଟା ଫେରେଇକି ଆଣିବୁ।
ଆମେ ଚେଷ୍ଟା କରୁଛୁ ପୁଣି ସେଇଟା ଫେରି ଆସୁ। ଏଇଟା ସମସ୍ତଙ୍କ ମନରେ ରହିବା ଦରକାର ଯେ ବଣିଜ୍ୟ ଆମେ ଜାଭା, ସୁମିତ୍ରା, ଚୀନ, ଜାପାନ ସବୁଆଡ଼େ ଯାଇ ଏଇ କଳିଙ୍ଗ ବରପୁତ୍ର ମାନେ କରୁଥିଲେ। ସେଇଟାକୁ ଆମେ ବଜାୟ ରଖିବା ପାଇଁ ଆଜି ଡଙ୍ଗା ଭସା ଉତ୍ସବକୁ ଆମେ ପାଳନ କରୁଛୁ।
ନିହାତି ଭାବରେ ମୁଁ କହିବି ମୋ ସହଯୋଗୀଙ୍କୁ ଆଉ ଟିକେ ଦେଖେଇବେ କେଉଁଭଳି ଭାବରେ ନାରଣ ସାଗର ଘାଟରେ କେଉଁଭଳି ଭାବରେ ବାଣ ଫୁଟଉଛନ୍ତି, ଡଙ୍ଗାକୁ ପୂଜା କରୁଛନ୍ତି, ଡଙ୍ଗାରେ ପାନ, ଗୁଆ, ଫୁଲ, ଦୀପ ରଖି ଡଙ୍ଗାକୁ ଭସେଇ ଦଉଛନ୍ତି ଏବଂ ଡଙ୍ଗା ଭାସି ଯାଉଛି। ଏଠାରେ ସକାଳ 4ଟାରୁ ଭିଡ଼ ଲାଗିଛି। କେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇଛି ଏବଂ ଆଉ ଯାହା ସୂଚନା ରହିଛି ଯେ ଆମ ଅନୁଗୁଳ ଆମ ଗୌରବ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସୁଛନ୍ତି, ଡଙ୍ଗା ଭସଉଛନ୍ତି। କେଉଁଭଳି ଭାବରେ ଭକ୍ତମାନଙ୍କର ବ୍ୟବସ୍ଥା ରହିଛି ଟିକେ ଆଲୋଚନା କରି। ଆଜ୍ଞା, କଣ କହିବେ? କିଛି ବର୍ଷ ପୂର୍ବରୁ ଏହି ଘାଟକୁ ଆସିବା ପାଇଁ ମନା କରାଯାଉଥିଲା, ଡଙ୍ଗା ଭସା ବି ମନା କରାଯାଉଥିଲା, କିନ୍ତୁ ଆପଣମାନଙ୍କର ଚେଷ୍ଟାରେ ପୁଣି ଥରେ ଭକ୍ତମାନେ ଆସୁଛନ୍ତି, ଡଙ୍ଗା ଭସଉଛନ୍ତି। କଣ କହିବେ ସେ ବିଷୟ ନେଇ?
ନାଇଁ, ଇଏ ହିନ୍ଦୁ ଧର୍ମର ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ଆମର ଇଏ ପୂଜା। ଏଇଟା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମେ ବ୍ୟବସ୍ଥା କରିଥିଲୁ, ଯେହେତୁ ଆମେ ଲୋକ ଏଠି, ଏଇଟା ହେଲା ଅନୁଗୁଳ ସହର, ଏ ସହରରେ ଡିପେଣ୍ଡ କରୁଛନ୍ତି ଏଇଠି ଯେ କେଉଁଠି ଡଙ୍ଗାଟେ ଭସେଇବେ। ତ ତା ପାଇଁ ଏଇଠି ଆମେ ଚେଷ୍ଟା କଲୁ। ୟା ପୂର୍ବ ସରକାର କ'ଣ କରିଥିଲେ, ତାକୁ ଏଠି ପୁରା ବାଡ଼ କାନ୍ଥ ଦେଇ ଦେଇଥିଲେ। ଆମେ ତାକୁ ତାର ବ୍ୟବସ୍ଥା କରି କେମିତି ହେବ ତାକୁ 2024ରେ ତାକୁ ଆରମ୍ଭ କଲୁ।
କାଲି ଆର ବର୍ଷ ଆରମ୍ଭ ହୋଇଥିଲା, ଏ ବର୍ଷ ପୁଣି ଇଏ କରାହେଲା। ଆମର ଆମ ଘର ତରଫରୁ ପ୍ରାୟ ତୁଠଟା ଟୋଟାଲ ସଫା ପରିଷ୍କାର ରଖିବା ସହିତ ତାକୁ କେମିତି ଲୋକମାନେ ଆସିକି ଭଲରେ ଆସିକି ସୁରକ୍ଷାରେ ଯେମିତି ଯିବେ, ତା ପାଇଁ ଆମ ସଦସ୍ୟମାନେ ଏଠି ଅଛନ୍ତି। ସକାଳ 5ଟାରୁ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ପୁରୀ, ଆଳୁଦମ, ହାଲୁଆ, ପାଣି, ଚାହା ସବୁ ବ୍ୟବସ୍ଥା କରାହେଇଛି। ଏଠୁ ଗଲା ପୁଣି ଗେଟ୍ ପାଖରେ ଆମର ସବୁ ବ୍ୟବସ୍ଥା ତାର କରାଯାଇଛି।
ନିହାତି ଭାବରେ ଯାହା ସୂଚନା ଦଉଥିଲେ ଯେ ଭକ୍ତମାନେ ସକାଳ 4ଟାରୁ ଆସୁଛନ୍ତି, ସମସ୍ତେ ଘାଟରେ ଡଙ୍ଗା ଭସଉଛନ୍ତି ଏବଂ ଏ ଡଙ୍ଗା ଭସା ଆଗକୁ ମଧ୍ୟ ଜାରି ରହିବ। ଆଉ ଯାହା ସୂଚନା ରହିଛି ଯେ ଆମ ଅନୁଗୁଳ ଆମ ଗୌରବ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହିତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ବି ମଧ୍ୟ ହୋଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.